ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣା। ୟେତି ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ ପ୍ରାୟ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 68 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 72 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା ୟେତି ଏୟାରଲାଇନ୍ସର ବିମାନ। ରବିବାର ସମୟ ସକାଳ ପ୍ରାୟ 10ଟା 30 ମିନିଟ୍। କାଠମାଣ୍ଡୁରୁ 72 ଜଣଙ୍କୁ ନେଇ ପୋଖରା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ୟେତି ଏୟାରଲାଇନ୍ସର ବିମାନ ATR 72। ସମୟ 10ଟା 50 ମିନିଟ୍। ଉଡ଼ାଣ ଭରିବାର ପ୍ରାୟ 20 ମିନିଟ୍ ପରେ ଏଟିସି ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପୋଖରା ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା ଏହି ଯାତ୍ରୀବାହୀ ବିମାନ। ଇଏ ହେଉଛି ତାର ଏକ ସାଙ୍କେତିକ ଚିତ୍ର। ପୋଖରାର ପୁରୁଣା ଓ ନୂଆ ବିମାନ ବନ୍ଦର ମଝିରେ ଏକ ଖାଇ ଭିତରେ ଖସି ପଡ଼ିଥିଲା ୟେତି ଏୟାରଲାଇନ୍ସର ବିମାନ ATR 72। କାଠମାଣ୍ଡୁରୁ ପୋଖରା ଯିବାକୁ ଆକାଶ ମାର୍ଗରେ ପ୍ରାୟ 25 ମିନିଟ୍ ସମୟ ଲାଗିଥାଏ ଏବଂ ଏହି ବିମାନଟି ଉଡ଼ାଣ କରିବାର ପ୍ରାୟ 20 ମିନିଟ୍ ପରେ ରାଡାରରୁ ଗାୟବ ହେବା ସହିତ କ୍ରାସ୍ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଥିଲା। ହୁ ହୁ ହୋଇ ଜଳି ଉଠିଥିଲା ATR 72। ତୁରନ୍ତ ସ୍ଥାନୀୟ ପୋଲିସ ପହଞ୍ଚିଥିଲେ ବି ଘାଟି ଅଞ୍ଚଳରେ ଅଗ୍ନିଶମ ଟିମ୍ ପହଞ୍ଚିବା ମୁସ୍କିଲ ହୋଇଥିଲା। ନିଆଁକୁ ଆୟତ୍ତ କରିବାକୁ ଲାଗିଯାଇଥିଲା ଢେର ସମୟ। ୟେତି ଏୟାରଲାଇନ୍ସର ଦୁର୍ଘଟଣାଗ୍ରସ୍ତ ବିମାନରେ 58 ଜଣ ନେପାଳୀ ନାଗରିକଙ୍କ ସହିତ 10 ଜଣ ବିଦେଶୀ ରହିଥିଲେ ଓ 4 ଜଣ କ୍ରିଉ ମେମ୍ବର ଥିଲେ। ଏମାନଙ୍କ ଭିତରେ 5 ଜଣ ଭାରତୀୟ ବି ଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି 5 ଜଣ ଭାରତୀୟ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତୀୟମାନେ ଅଭିଷେକ କୁଶୱାହା, ବିଶାଲ ଶର୍ମା, ଅନିଲ କୁମାର ରାଜଭର, ସୋନୁ ଜୟସ୍ୱାଲ ଓ ସଞ୍ଜୟ ଜୟସ୍ୱାଲ ବୋଲି ଜଣାପଡ଼ିଛି। କେଉଁ କାରଣରୁ ୟେତି ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ଜଣାପଡ଼ିନାହିଁ। ହେଲେ ଦୁର୍ଘଟଣାର କେଇ ସେକେଣ୍ଡ ପୂର୍ବରୁ ଆସିଥିବା ଏକ ଭିଡିଓରେ ଅନୁମାନ କରାଯାଉଛି ଯେ ଦୁର୍ଘଟଣା ପୂର୍ବରୁ ଭାରସାମ୍ୟ ହରାଇ ଦୋହଲି ପଡୁଛି ବିମାନ। ବିମାନ ଦୁର୍ଘଟଣା ପରେ ତୁରନ୍ତ ନେପାଳ ପ୍ରଧାନମନ୍ତ୍ରୀ କ୍ୟାବିନେଟର ଜରୁରୀ ବୈଠକ ଡାକିଥିଲେ। ପ୍ଲେନ୍ କ୍ରାସ୍ର ତଦନ୍ତ ପାଇଁ ନେପାଳ ସରକାର ଏକ 5 ଜଣିଆ ଟିମ୍ ଗଠନ କରିଛନ୍ତି। ଏହାସହ ସୋମବାରକୁ ସାରା ଦେଶରେ ଶୋକ ଦିବସ ଘୋଷଣା କରାଯାଇଛି। Bureau report, news 8 Odia.